ତ ଏବେ ରାସନ କାର୍ଡକୁ ନେଇ 2024ର ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ତ ଯଦି ଆପଣଙ୍କ ପାଇଁ ରାସନ କାର୍ଡ ଅଛି କିମ୍ବା ଯଦି ଆପଣଙ୍କ ପାଇଁ ରାସନ କାର୍ଡ ବି ନାହିଁ, ତାହେଲେ ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କ'ଣ ଆସିଛି ନୂଆ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, 2023 ଡିସେମ୍ବର 31ରେ ରାସନ କାର୍ଡ ଆଉ ଗରିବ କଲ୍ୟାଣ ଅନ୍ନ ଯୋଜନାର ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ପୁଣି ଥରେ 5 ବର୍ଷ ପାଇଁ ବଢ଼େଇ ଦିଆଯାଇଥିଲା। ତ ଏବେ ଗରିବ କଲ୍ୟାଣ ଅନ୍ନ ଯୋଜନାର ଗୋଟେ ବହୁତ ହି ବଡ଼ ଅପଡେଟ୍ 2024ର ଆସିସାରିଛି, ଯୋଉଥିରେ କି କୁହାଯାଉଛି, ସୂଚନା ମୁତାବିକ ଜାନୁଆରୀ 10ରୁ 25 ମଧ୍ୟରେ ରାସନ ବଣ୍ଟାଯିବ ବୋଲି ଜଣାପଡୁଛି। ଯାହାକି ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ଆପଣ ମାଗଣା ରାସନ କେବେ ପାଇବେ, ତାର ପୁରା ଡେଟ୍ ଆସିସାରିଛି। ସେଇଭଳି ଭାବରେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆପଣ ଯେମିତି ପାଉଛନ୍ତି, ସେଇଭଳି ନବୀନ ସରକାରଙ୍କର ମଧ୍ୟ ରାସନ କାର୍ଡ, ଯାହାକି ଆପଣ ମାଗଣା ରାସନ ପାଇପାରିବେ, ଆପଣ ବି ସେଇ ତାରିଖରେ ସେଇଭଳିଆରେ ମାଗଣା ରାସନ ପାଇପାରିବେ, ଯାହାକି ଆଗରୁ ତାହା ସରିବାର ଥିଲା, କିନ୍ତୁ ଏହାକୁ ବଢ଼େଇ 5 ବର୍ଷ ଯାଏଁ କରିଦିଆଯାଇଥିଲା। ତ ତା ସହିତ ଆଉ ଗୋଟେ ବଡ଼ ଅପଡେଟ୍ ଆସିଛି। ବହୁତ ସାରା ଲୋକମାନେ ଅପେକ୍ଷା କରିଥିଲେ ରାସନ କାର୍ଡ କେବେ ଆବେଦନ ହବ ନୂଆ, ତା ସହିତ ରାସନ କାର୍ଡରେ ଯଦି କୌଣସି ଭୁଲ ଥିବ ତାହା କେବେଠାରୁ ସଂଶୋଧନ ଆରମ୍ଭ ହବ, କିମ୍ବା ରାସନ କାର୍ଡ ଯଦି ଆପଣ ନୂଆ ମେମ୍ବର ଆଡ୍ କରିବା ପାଇଁ ଚାହୁଁଛନ୍ତି ତାହା କେବେଠୁ ଆଡ୍ ହବ, ତା ଉପରେ ଯୋଉ ନୂଆ ଅପଡେଟ୍ ଅଲରେଡି ଆସିଛି, ଯାହାକି ଫାଇନାଲି ଆପଣ ଏବେ ଚାହିଁଲେ ନୂଆ ରାସନ କାର୍ଡ ଆବେଦନ କରିପାରିବେ। ଯଦି ଆପଣ ଭୁଲ ଅଛି ତାହେଲେ ବି ଆପଣ ଚାହିଁଲେ ସଂଶୋଧନ କରିପାରିବେ। ତା ସହିତ ଯଦି ଆପଣ ନୂଆ ମେମ୍ବର ବି ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଠାରୁ ଅଲରେଡି ଆରମ୍ଭ ହୋଇସାରିଲାଣି। ଅନଲାଇନ ଦ୍ୱାରା ଆପଣ ଚାହିଁଲେ ବର୍ତ୍ତମାନ ଏ କାମ କରିପାରିବେ। କିନ୍ତୁ ଅନଲାଇନରେ ମଧ୍ୟ ଆଉ ଗୋଟେ ପ୍ରୋବ୍ଲେମ ଆସୁଛି, ଯେତେବେଳେ ବହୁତ ସାରା ଲୋକ ଆଟ୍ ଏ ଟାଇମରେ ଆବେଦନ କରିବା ପାଇଁ ଯାଉଛନ୍ତି କିମ୍ବା ସଂଶୋଧନ କରିବା ପାଇଁ ଯାଉଛନ୍ତି, ସେତେବେଳେ ସାଇଟ୍ ଓପନ ହଉନି, ପୁରା ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଗଲା ବେଳକୁ ଲାଷ୍ଟକୁ ଏରର ହେଇଯାଉଛି। ଥରେ ଥରେ ଏ ପ୍ରୋବ୍ଲେମ ହଉଛି, ଏଇଟା ଜାଣି ରଖନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଚାହୁଁଛନ୍ତି ନୂଆ ରାସନ କାର୍ଡରେ ଆବେଦନ କରିବା ପାଇଁ କିମ୍ବା ସଂଶୋଧନ କିମ୍ବା ନୂଆ ମାନେ ମେମ୍ବର ଆଡ୍ କରିବା ପାଇଁ, ତାହେଲେ ଆପଣ ପାଖ ଜନସେବା କେନ୍ଦ୍ର ଯାଆନ୍ତୁ ଆଉ ସେଇ ଜାଗାରେ ତାଙ୍କୁ କୁହନ୍ତୁ, ଆପଣଙ୍କ ଡକୁମେଣ୍ଟ ଦେଇକି ଆପଣ ସେଇଠି ଆବେଦନ କରନ୍ତୁ କି ଭୁଲ ଅଛି ସଂଶୋଧନ କରନ୍ତୁ କି ନୂଆ ମେମ୍ବର ଆଡ୍ କରନ୍ତୁ, ସେଇ ଜାଗାରେ ଆପଣ ଯାଇ କରନ୍ତୁ। ନିଜ ଫୋନରେ କରିବା ଆବଶ୍ୟକ ନାହିଁ, କାରଣ ନିଜ ଫୋନରେ କଲେ ବି ସେମିତି ଯଦି କୌଣସି ଭୁଲ ହେଇଯିବ ତାହେଲେ ଅସୁବିଧା। ତାହେଲେ ଆପଣ ଯାଇ ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ଯଦି ଆପଣ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ କିମ୍ବା ଯୋଉ କାମ ମୁଁ କହିଲି, ତାହେଲେ ଆପଣ ଆରାମସେ କରି ନେଇପାରିବେ।